ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି ଟିକେ ଗାଁରେ ବର୍ଷା ହେଉଛି, ଗାଁରେ ଟିକେ ବୁଲିବା। ଚାଲନ୍ତୁ ଦେଖିବା ଗାଁର କେମିତି କ'ଣ। ଆଜି ବର୍ଷା ହେଉଛି ଜୋରସୋର ଗାଁରେ। ମୁଁ ଛତା ଧରି ଟିକେ ଗାଁ ଭିତରକୁ ଯାଉଛି। ଗୋଟେ ସାଙ୍ଗଟେ ପଇସା ମୋ ଆକାଉଣ୍ଟକୁ ପଠାଇଦେଲା, ତା ଘରକୁ ଯାଉଛି ପଇସା ଦେବାକୁ। ଏବେ ବର୍ଷା ଜୋରରେ ହେଉଛି ଗାଁରେ। ଯେଉଁ ଚାଷ ପାଇଁ ଯେଉଁ ହଇରାଣ ହେଉଥିଲେ, ଗୋଟେ ମନ ଖୁସି ସମସ୍ତ। ସେଟା ଆସିଲା। ମୁଁ ଆଜି ଲିଙ୍କନ ବୋଉ, ଲିଙ୍କନ ପଇସା ପଠେଇଛି ତା ବୋଉକୁ ଦେଇକି। ତା ଘରେ ତାଙ୍କର କାମ ହେବ, ବିଲ କାମ ହେଉଛି, ତାକୁ ପଇସା ଦିଆହେବ। ମୁଁ ବର୍ଷା ଜୋରସୋର ହେଉଛି, ଯେଝା କାମରେ ଯେଝା ସମସ୍ତେ ଅଛନ୍ତି। ହଁ, ସବୁ ବିଲରେ ଏବେ ସବୁ ବ୍ୟସ୍ତ। ଏଠି କକା ଆମର ତାଙ୍କର ଧୋଉଛନ୍ତି ପାଲକୁ ଏଠି ବସିକିରି, ବିଲକୁ ଯାଇଥିଲେ। ଗୋଟେ ଛାଡ଼ିଗଲା, ଜଷ୍ଟ ଟିକେ ହାଲକିକି ଛାଡ଼ିଛି। ଏଠି ଜଣେ ଜେଜେ ବସିଛନ୍ତି, ବର୍ଷା ହେଉଛି। ଏ କୁନାନା ପୁଅ ଏଠି ବୁଲୁଛି ଛତା ଧରିକି। ପଢ଼ିବାକୁ ଯାଇନି କି? ଆରେ, ଆଜି ସ୍କୁଲ ନାହିଁ? ସ୍କୁଲ ଯାଇନୁ? 12ଟା ବେଳେ ଯିବୁ? ହଁ, 12ଟା ବାଜିଲେ। ଏଠି ଆମର ହୁନା ଭାଇ ସେ ଦୋକାନରେ ବସିଛନ୍ତି। ବାଳ ସବୁ ପାଚିଗଲେ, ଥାଡ଼ି ଧଡ଼ି ଫୋଡ଼ି ସବୁ ପାଚିଗଲେ, ପୁରା ଅଲଗା ପ୍ରକାର ହିରୋ ଦେଖା ଯାଉଛନ୍ତି, ପୁରା ଧଳା ହିରୋ। ଇଏ ହେଉଛି ଆମ ଧଳା ହିରୋ। ନା କ'ଣ କହୁଛ? ବଇଛ?
ଆଉ କ'ଣ କରିବା?
ବିଲ କାମ ହଉନି? ବିଲକୁ ଯାଇଥିଲ?
ହଁ।
ଯାଇନ? ଆଉ ତଳି ଗଲ ଉପାଡ଼ିବାକୁ? ଛିଣ୍ଡେଇବାକୁ ଯିବ? ଉପାଡ଼ି ପାରିଲନି, ଛିଣ୍ଡେଇବ। ଆଉ ଇଏ ଆମର ଉପାଡ଼ି ପାରିଲେନି, ଛିଣ୍ଡେଇବେ ହୁନା ଆଜି। ଆଜି ପୁରା ସୁନ୍ଦର ଲାଗୁଛି, ବର୍ଷାଟା ହେଉଛି। ମୁଁ ଆଜି ବି ଯାଇନି ମୋ କାମରେ, ମୁଁ ଆଜି ଯାଇନି। ବର୍ଷା ପକାଉଛି, ଆଜି ଟିକେ ଯିବି ଭୁବନେଶ୍ୱର ଟିକେ ଯିବି, କାମ ଅଛି ତ। ରାକ୍ଷୀ ପୂର୍ଣ୍ଣିମା, ଭଉଣୀ ପାଖକୁ ଯିବି। ବର୍ଷାଟା ଛାଡ଼ିଲେ ଟିକେ ଯିବି ବୋଲି, ବର୍ଷାଟା ଜୋର ବାଡ଼ଉଛି, ସେଥିପାଇଁ ଟିକେ ଗାଁରେ ଟିକେ ଆଜି ବୁଲୁଛି ଛତା ଧରିକି। ଏଠି ଆମର ଜଣେ ପଇତା କରିବ ବୋଲି ସେଠି କ'ଣ କହୁଛୁ? କୁଆଡ଼େ ଯାଉଛ? ଗାଁର ପରିବେଶ ଅଲଗା। ପକେଇ ଆମର କୁଆଡ଼େ ଗୋଟେ ଯାଇଥିଲେ ବିଲକୁ, ସେଠି ଫସଲ କ'ଣ ଧାନ କଟା ଆଣି ଯାଉଛି। ଏଠି ସିଏ ନିମା ତାର କାମ ଧନ୍ଦା ସାରିକିରି ଏଠି ତାର ବଇଛି। ଏଠି ସିଏ ନିମା ତାର କାମ ଧନ୍ଦା ସାରିକିରି, ରୋଷେଇବାସ ସାରିକିରି ଏଠି ବଇଛି। ସୁନ୍ଦର। ଏଠି ସିଏ ନିମା ସେଠି ସିଆଡ଼େ ଦୌଡ଼ିକି ଆଇଲେ, କ'ଣ କହୁଛି, ଫଟୋ ଉଠାଉଛି ବୋଲି ସିଆଡ଼େ ଦୌଡ଼ିକି ଆଇଲେ। ଏଠି ସେ ଫଟୋ ଦେଖିକି ଆଇଛି। କ'ଣ ଫଟୋ?
ଦେଖୁନୁ, କାଇଁ କାହାକୁ ଦେଖଉଛୁ?
କାଇଁ ବା କାଇଁ?
କାହାକୁ ଦେଖଉଛୁ ବା? ଗପୁଥିଲୁ ତା ସାଙ୍ଗରେ, ଏଇଠା ଗପୁଥିଲୁ କାହା ସାଙ୍ଗରେ?
ଇଏ ସିଏ ନିମା କହୁଛି କାହା ସହିତ? ମୁଁ ବ୍ଲଗ୍ କରୁଛି, ଭିଡ଼ିଓ କରୁଛି, କାହା ସହିତ କଥା ହଉନି। ମୁଁ ମୋର ମନ ମନ ଗପୁଛି।
ମନ ମନ ସତ ଗପୁ?
ମୁଁ ମନେ ମନେ ଗପେଇ।
ମୁଁ କହୁଛି ବାବୁ କି କ'ଣ?
ନାଇଁ, ମନ ମନ ଗପିଲେ ସବୁ ଦେଖିବେ।
ଦେଖିବେ।
ମୋବାଇଲ ସବୁ ଦେଖିବେ ସବୁ।
ସମସ୍ତେ ଦେଖିବେ।
ସମସ୍ତେ ଦେଖିବେ।
ବୋଉ, ତୋର ତ କେଜିଆ ଦରମା ପାଇବୁ।
ଦରମା ଯାହା ପାଉଛି ଗୋଟେ ଆଉ କମ୍ପାନୀ ଯାହା ଦଉଛି ଆଉ।
କମ୍ପାନୀ କେଜିଆ ଦଉଛି?
ହଁ।
ତୁ ଏଇ
କୁଆଡ଼େ ଯିବୁ? କୁଆଡ଼େ ଯିବୁ? ଆ ବୁଲିବାକୁ? ବର୍ଷାରେ ଆଉ ବୁଲିବାକୁ ଏତେ ଯାଏ ନା। ତୁ ବହୁତ ବୁଲିବାକୁ ଗଲୁ, ବୁଝିଲୁ? ନାଇଁ ମା। ହଁ, କ'ଣ କହୁଛ? ପିଜୁଳି ଖାଇଲ? ଇଏ ହେଉଛି ପାଗଲ ଭାଇ ଆମର। ଇଏ ଗୋଟେ ଭାଇ ଆମର ପାଗଲ। କୁଆଡ଼େ ଯାଇଥିଲୁ କୁଆଡ଼େ? ହଉ, ଗାଁର ପୁରା ଅତି ସୁନ୍ଦର ଚାଷ, ବିଲ ପୁରା ସବୁ ଗ୍ରୀନ୍ ଗ୍ରୀନ୍, ସବୁଜ। ଇଏ ହେଉଛି ଆମ ଗାଁ ନନ୍ଦୀଗ୍ରାମ। ଏ ଭିଡ଼ିଓଟିକୁ ଯାହାକୁ ଭଲ ଲାଗୁଥିବ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ କେମିତି ଲାଗିଲା।
ଯେଉଁମାନେ ନୂଆ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ଖରାପ ଥିଲେ ଟିକେ ଗାଳି କରିଦେବେ। ଆଉ ଗାଁର ପରିବେଶ, ଗାଁର ପିଲା ମୁଁ। ଜୟ ଜଗନ୍ନାଥ। ତଳି ନେଇଯାଇଛି କି? ଏଠି ବବୁଲୁର ତଳି ଆଜି ଚୋରି ହେଇଯାଇଛି କି ତଳି ନେଇଯାଇଛି। ଖାଲି ଓପାଡ଼ି ରଖିଥିଲା, ତା ଚୋରି ହେଇଯାଇଛି। ଯାଉଛି ଦେଖିବା ପାଇଁ। ଯାଉ, ବିଲରେ ପାଣି, ତଳି ରୁଆ ପାଇଁ ସୁବିଧା, ତଳି ଓପାଡ଼ିବା ପାଇଁ ବି ଅତି ସୁବିଧା। ପାଣି ହେଇଗଲା, ସମସ୍ତେ ପାଣି ପାଣି ହେଉଥିଲେ। 2 ଦିନ ହେଲା ବର୍ଷା କାଚୁଛି, ପୁରା ପାଣି। ଯାଉ, ତଳି ଚାଷୀମାନେ ତଳି ଓପାଡ଼ୁଛନ୍ତି, ତାପରେ ତଳି ରୋଇବେ। ସେପଟେ ଟ୍ରାକ୍ଟର କାଦୁଅ କରୁଛି। ବର୍ଷା ବି ପୁଣି ବର୍ଷା ଜୋର ପକେଇଲେ। ବିଲରେ ଅଇକା ପୁରା ଚାଷୀ ଭାଇମାନେ ପୁରା ଆନନ୍ଦରେ ସବୁ କାମ କରୁଛନ୍ତି। ଏମିତି ଅଛନ୍ତି, ତଳି ବି ଚୋରି କରୁଛନ୍ତି। ତଳି ସେଇଠି ବବୁଲୁ ତାର କାଲି ଓପାଡ଼ି ରଖିଥିଲା, ତାର କିଏ 20ଟା ତଳି ବିଡ଼ା କିଏ ନେଇଯାଇଛି। ସେ ଆଜି ଏବେ ଯାଉଛି ଦେଖିବା ପାଇଁ ତଳି। ତା ବାପା, ତାଙ୍କ ବାପା ଯାଇଥିଲେ ବିଲକୁ, ଦେଖିଲା ତଳି ନାହିଁ। ସେ ବବୁଲୁ ଏବେ ଯାଉଛି ଦେଖିବ କେଉଁଠି କିଏ ନେଇଛି, କ'ଣ କରିଛି। ମାନିବାକୁ ପଡ଼ିବ, ତଳି ବି ଛାଡ଼ୁନାହାନ୍ତି, ତଳି ବି ଚୋରି ହେଇଯାଉଛି।